ଜୟସୱାଲଙ୍କ ସହ ଦକ୍ଷିଣ ଆଫ୍ରିକାକୁ ଧୋଇଲେ ରୋହିତ କୋହଲି। 2-1ରେ ସିରିଜ୍ ଜିତିଲା ଭାରତ। କୁଲଦୀପ ଓ ପ୍ରସିଦ୍ଧ କୃଷ୍ଣାଙ୍କ ଶାଣିତ ବୋଲିଂ ପରେ ବ୍ୟାଟିଂରେ ଯଶସ୍ୱୀ ଜୟସୱାଲଙ୍କ ସହ ରୋହିତ ଓ ବିରାଟଙ୍କ କମାଲ। ନିର୍ଣ୍ଣାୟକ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ଏଥିସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 2-1ରେ ଜିତିଛି କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ। ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ଦଳ କ୍ୱିଣ୍ଟନ୍ ଡିକକଙ୍କ 106 ରନ୍ ଓ ତେମ୍ବା ବାଭୁମାଙ୍କ 48 ରନ୍ ବଳରେ 270 ରନ୍ କରିଥିଲା। ଜବାବରେ ଜୟସୱାଲଙ୍କ ଅପରାଜିତ 116 ରନ୍, ରୋହିତ ଶର୍ମାଙ୍କ 75 ଓ କୋହଲିଙ୍କ ଅପରାଜିତ 65 ରନ୍ ବଳରେ 61 ବଲ୍ ବାକି ଥାଇ ସହଜରେ ମ୍ୟାଚ୍କୁ ଜିତି ନେଇଛି ଭାରତ। 271 ରନ୍ର ବିଜୟ ଲକ୍ଷ୍ୟର ପିଛା କରିଥିବା ଭାରତକୁ ଦୁଇ ଓପନର ରୋହିତ ଶର୍ମା ଓ ଯଶସ୍ୱୀ ଜୟସୱାଲ ଦମଦାର ଆରମ୍ଭ ଦେଇଥିଲେ। ଦୁଇ ବ୍ୟାଟର ଚମତ୍କାର ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ବୋଲରଙ୍କୁ କୌଣସି ସୁଯୋଗ ଦେଇନଥିଲେ। ଏହି କ୍ରମରେ ରୋହିତ ଓ ଜୟସୱାଲ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଦୁଇ ଓପନର 26 ଓଭରରେ 155 ରନ୍ ଯୋଡ଼ି ଭାରତର ବିଜୟକୁ ସହଜ କରିଥିଲେ। ରୋହିତ ଶର୍ମା ଆଉ ଏକ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ସେ 73 ବଲ୍ରୁ 7 ଚୌକା ଓ 3 ଛକା ସହ 75 ରନ୍ କରିଥିଲେ। ପରେ ଜୟସୱାଲ ଓ କୋହଲି ମୋର୍ଚ୍ଚା ସମ୍ଭାଳିଥିଲେ। ଦୁଇ ବ୍ୟାଟର ଦ୍ରୁତ ବ୍ୟାଟିଂ କରି ମ୍ୟାଚ୍କୁ ସମ୍ପୂର୍ଣ୍ଣ ଏକତରଫା କରିଦେଇଥିଲେ। ଜୟସୱାଲ ଦିନିକିଆ କ୍ୟାରିୟରରେ ପ୍ରଥମ ଶତକ ହାସଲ କରିଥିଲେ। କୋହଲି ସିରିଜ୍ରେ ନିଜର ଚମତ୍କାର ଫର୍ମ ବଜାୟ ରଖି ଅର୍ଦ୍ଧଶତକ ହାସଲ କରିଥିଲେ। ଜୟସୱାଲ 121 ବଲ୍ରୁ 12 ଚୌକା ଓ 2 ଛକା ସହ ଅପରାଜିତ 116 ରନ୍ର ଇନିଂସ ଖେଳିଥିଲେ। କୋହଲି 45 ବଲ୍ରୁ 6 ଚୌକା ଓ 3 ଛକା ଜରିଆରେ 65 ରନ୍ କରିଥିଲେ। ଦୁଇ ବ୍ୟାଟର ଅବିଭାଜିତ ତୃତୀୟ ୱିକେଟ୍ରେ 116 ରନ୍ ଯୋଡ଼ି ଦଳକୁ 61 ବଲ୍ ବାକି ଥାଇ 9 ୱିକେଟ୍ରେ ଜିତାଇଛନ୍ତି। ଦିନିକିଆ ସିରିଜ୍ ସମ୍ପନ୍ନ ସହ ଡିସେମ୍ବର 9ରୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ସୁତପତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଆଟ୍ 9କୁ। ଇଏ ମାନେ ଗୋଟେ ଖୁସିର ଦିନ, ଗୋଟେ ଉତ୍ସାହର ଦିନ ସବୁ କ୍ରିକେଟ ଫ୍ୟାନ୍ସ ମାନଙ୍କ ପାଇଁ, କାରଣ ଟେଷ୍ଟ ସିରିଜ୍ ଆମେ ହାରିଥିଲୁ, ଟିମ୍ ଇଣ୍ଡିଆ ହାରିଥିଲା, ସମସ୍ତଙ୍କ ଭିତରେ ଗୋଟେ ମାନେ କୋହ ଥିଲା। ଏବେ 2-1ରେ ସିରିଜ୍, ୱାନ୍ ଡେ ସିରିଜ୍ ଜିତି ନେଇଛି ଟିମ୍ ଇଣ୍ଡିଆ ଏବଂ ଯେଉଁଭଳି ଢଙ୍ଗରେ ସିରିଜ୍ରେ ବିଜୟ ହାସଲ କରିଛି, ଇଏ ଟିମ୍ ଇଣ୍ଡିଆ ପାଇଁ ଗୋଟେ ସହଜ ବିଜୟ ଥିଲା ଆଜିର ମ୍ୟାଚ୍ ବୋଲି ଆପଣ କହିବେ କି ସୁତପତି?
ନିଶ୍ଚିତ ଭାବରେ ସହଜ ବିଜୟ ଆଗ ତ ମନେ ହଉନଥିଲା କି ସହଜ ବିଜୟ ହବ, କିନ୍ତୁ ଯେତେବେଳେ ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍ ହୋଇଥିଲା ଏବଂ ତାପରେ କେବଳ 271 ରନର ବିଜୟ ଲକ୍ଷ୍ୟ ଥିଲା ଭାରତ ସାମ୍ନାରେ, ଆଉ ଯେମିତି ଷ୍ଟାର୍ଟ ମିଳିଥିଲା, ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସୱାଲ ଆଗ ଭଲ ବ୍ୟାଟିଂ କରିଥିଲେ। ପ୍ରଥମେ ଟିକେ ଅଟକିକି ରହିଥିଲେ, ପ୍ରଥମେ ଟିକେ ରକ୍ଷଣାତ୍ମକ ଭାବରେ ଖେଳିଥିଲେ, କିନ୍ତୁ ତାପରେ ଯେତେବେଳେ ଡ୍ୟୁ ସେଟିଂ କରିଗଲା ବିଶାଖାପଟ୍ଟନମର ପିଚରେ, ସେଇ ତାପରେ ଯେତେବେଳେ କାକର ପଡିଗଲା, ବଲ୍ ଆହୁରି ସହଜରେ ବ୍ୟାଟ୍ ଉପରକୁ ଆସିଲା। ଏବଂ ଦେଖନ୍ତୁ, ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସୱାଲ ଦୁହେଁ ବହୁତ ଫ୍ରି ଫ୍ଲୋଇଂ ବ୍ୟାଟର। ସେମାନେ ମାନେ ବଲର ମେରିଟ ହିସାବରେ ଖେଳି ପାରନ୍ତି ଏବଂ ସେଇ ଜିନିଷ ପୁରା ଆଜି ଦର୍ଶାଇଥିଲେ। ରୋହିତ ଶର୍ମା ଅନଫର୍ଚୁନେଟଲି ତାଙ୍କର ଶତକ ପୁରା କରିପାରି ନଥିଲେ ଏବଂ ଆଉଟ୍ ହୋଇଯାଇଥିଲେ ଜଲ୍ଦି। ଟିକେ ଦୁଃଖୀ ମଧ୍ୟ ହୋଇଥିଲେ। ଆପଣ ଦେଖି ଯେତେବେଳେ ରିପ୍ଲେରେ ଦେଖିବେ, ରୋହିତ ଶର୍ମା ଆଉଟ୍ ହେଇକି ଫେରିଲା ବେଳେ ସେ ଚାହୁଁନଥିଲେ, କାରଣ ବିଶାଖାପଟ୍ଟନମ ସହିତ ତାଙ୍କର ସ୍ପେଶାଲ କନେକ୍ସନ ରହିଛି ଏବଂ ଭାଇଜାଗ ଗ୍ରାଉଣ୍ଡରେ ସେ ବହୁତ ବଢିଆ ବ୍ୟାଟିଂ କରିଛନ୍ତି ଆଗରୁ ବି। ତେଣୁ ସିଏ ଆଉଟ୍ ହେଲା ପରେ କିନ୍ତୁ ବିରାଟ କୋହଲିଙ୍କ ବ୍ୟାଟରୁ ଆଜି ଯେମିତି ବ୍ୟାଟିଂ ଦେଖିବାକୁ ମିଳିଲା, ଏଇ ପୁରା ସିରିଜରେ ଯେମିତି ବିରାଟ କୋହଲିଙ୍କ ବ୍ୟାଟରୁ ବ୍ୟାଟିଂ ଦେଖିବାକୁ ମିଳିଲା, ଯୋଉ କ୍ୱେଶ୍ଚିନ୍ ମାର୍କ ଥିଲା, ବହୁତ ଜଣ ପଚାରୁଥିଲେ କି 2027 ବିଶ୍ୱକପରେ କଣ ରୋହିତ ଶର୍ମା ଏବଂ ବିରାଟ କୋହଲି ସ୍ଥାନ ପାଇବା ପାଇଁ ଯୋଗ୍ୟ କି ଯୋଗ୍ୟ ନୁହେଁ, ତା ଉପରେ ଆଉ କୌଣସି ପ୍ରଶ୍ନ ବି ନାହିଁ ଏବଂ ଆଗରୁ ବି ନଥିଲା। ତାକୁ ବ୍ୟାଟ୍ ସହିତ ହିଁ ସେଇ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ଦୁହେଁ, ବିରାଟ କୋହଲି ଏବଂ ରୋହିତ ଶର୍ମା। କେବଳ ଦ୍ୱିତୀୟ ଓଡିଆଇକୁ ଛାଡିଦେଲେ, ରୋହିତ ଶର୍ମା ଯୋଉଠି ଟିକେ ଫେଲ୍ ମାରିଥିଲେ, ବାକି ସବୁ ମ୍ୟାଚରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଚମତ୍କାର ପ୍ରଦର୍ଶନ କରିଥିଲେ। ଏବଂ ଆଜି ଯଶସ୍ୱୀ ଜୟସୱାଲଙ୍କୁ ଓଡିଆଇରେ ଫର୍ଷ୍ଟ ଚଏସ୍ ଓପନର ଭାବରେ କେବେ ବି ବଛା ଯାଏନି, କାରଣ ଶୁଭମନ ଗିଲ୍ ଅଛନ୍ତି। କିନ୍ତୁ ଯେତେବେଳେ ସୁଯୋଗ ମିଳିଛି, ପ୍ରଥମ ଦୁଇଟି ମ୍ୟାଚରେ ବେଶୀ କିଛି କରିପାରିନଥିଲେ, କିନ୍ତୁ ଆଜି ମ୍ୟାଚରେ ଯଶସ୍ୱୀ ଜୟସୱାଲ ଯେମିତି ବ୍ୟାଟିଂ କରିଥିଲେ, ଆରମ୍ଭରୁ ହିଁ ଲାଗୁଥିଲା କି ସେ ଦୃଢ ନିଶ୍ଚୟ କରିକି ଆସିଛନ୍ତି କି ଅଧିକ ସମୟ କ୍ରିଜରେ ରହିବେ ଏବଂ ବଲର ମେରିଟ ହିସାବରେ ଖେଳିବେ। ଆଜି ସେଇ ଜିନିଷ ଦେଖିବାକୁ ମିଳିଥିଲା ଜୟସୱାଲଙ୍କ ବ୍ୟାଟରୁ ଏବଂ ଭାରତ ପାଇଁ ଗୋଟେ କମ୍ଫର୍ଟେବଲ ବିଜୟ। ଏବଂ ଖାସ କରିକି ଯେତେବେଳେ 5 ମ୍ୟାଚ ଟି-20 ସିରିଜ ଆସୁଛି ଆଗକୁ ଏବଂ ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ ଅଛି, ଏଇ ସିରିଜ ଆରମ୍ଭ ହେବ କଟକର ବାରବାଟୀ ଷ୍ଟାଡିୟମରୁ, ତେଣୁ ତା ପୂର୍ବରୁ ଗୋଟେ ଭଲ ସଂକେତ ଏହା ଭାରତ ପାଇଁ କି ଟେଷ୍ଟ ମ୍ୟାଚରେ ଯଦି ବା ହାରିଥିଲେ, କିନ୍ତୁ ଭାରତୀୟ ଫ୍ୟାନ୍ସ ବହୁତ ପ୍ରସନ୍ନ ହେବେ ଦେଖିକି।
ବିଲକୁଲ, ଏବଂ ଏଇ ବିଜୟ ବେଶ ଜରୁରୀ ଥିଲା, ବେଶ ଆବଶ୍ୟକତା ଥିଲା। ଯେମିତି ଆପଣ ମଧ୍ୟ କହୁଛନ୍ତି ସୁତପତି ଯେ ଆଗକୁ ଡିସେମ୍ବର 9ରୁ ଟି-20 ସିରିଜ ଆରମ୍ଭ ହେବାକୁ ଯାଉଛି, ନିଶ୍ଚିତ ରୂପେ ମନୋବଳ ବେଶ ଦୃଢ଼ କରିବ, ଟିମ୍ ଇଣ୍ଡିଆର ମନୋବଳ ବଢ଼ାଇବ, କାରଣ 2-1 ସିରିଜରେ ବର୍ତ୍ତମାନ ୱାନ୍ ଡେ ସିରିଜକୁ ଜିତି ନେଇଛି ଟିମ୍ ଇଣ୍ଡିଆ, ଟେଷ୍ଟ ସିରିଜର ବଦଲା ନେଇଛି ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ସୁତପତି, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ଆମ ସହିତ ଆଉ ଟିକେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କିଟ୍ ଓ କିସ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଆଟ୍ 9କୁ। ଇଏ ଯେଉଁଭଳି ଢଙ୍ଗରେ ସିରିଜରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ, ଟେଷ୍ଟର ବଦଲା ୱାନଡେରେ ନେଇଛି ଟିମ୍ ଇଣ୍ଡିଆ ଏବଂ ଆଜିର ମ୍ୟାଚ୍ରେ ଯେଉଁଭଳି ପ୍ରଦର୍ଶନ ଥିଲା, ଆପଣ ବୋଲରଙ୍କ କଥା କୁହନ୍ତୁ, କାରଣ 270 ରନ୍ରେ ଦକ୍ଷିଣ ଆଫ୍ରିକାକୁ ସୀମିତ କରିବା ଏବଂ ତାପରେ 9 ୱିକେଟ୍ରେ ବ୍ୟାଟରଙ୍କ ପ୍ରଦର୍ଶନ ଯେମିତି ଥିଲା, 9 ୱିକେଟ୍ରେ ମ୍ୟାଚ୍କୁ ଜିତି ନେବା, ଗୋଟେ ଓଭରଅଲ୍ ଟିମ୍ ଏଫର୍ଟ ଥିଲା ବୋଲି ଆପଣ କହିବେ ଡକ୍ଟର ଦାସ?
ନିଶ୍ଚିତ ଭାବରେ ଟିମ୍ ଏଫର୍ଟ, ଲେକିନ ମତେ ବର୍ତ୍ତମାନ ଆପଣ ଯୋଉ କହୁଥିଲେ, ଏକ୍ସପର୍ଟ ଆସିଥିଲେ, ସେ କହୁଥିଲେ ତ ଖେଳ ବିଷୟରେ କହିବେ, କିନ୍ତୁ ମୁଁ କହୁଛି ବିସିସିଆଇ ର ଯୋଉ ବର୍ତ୍ତମାନ ପ୍ରକାର ଯୋଉ ପ୍ରକାର ପ୍ଲେୟାର ଠୁ ଆରମ୍ଭ କରିକି ଅଫିସିଆଲଙ୍କ ଭିତରେ, ମୋ କହିବା କଥା ଯୋଉଟା ପ୍ରଥମ ଦିଟା ଟେଷ୍ଟ ହାରିଥିଲା ଏବଂ ଯୋଉଭଳି ଭାବରେ ହ୍ୟୁମିଲେସନ ଭାରତକୁ ଭାରତରେ ସାଉଥ ଆଫ୍ରିକା ହରେଇକିରି କରିଥିଲା, ସେଠି ଅଭାବର କଣ ଥିଲା ଅଭାବ, ସେଇଟା ୱାନ୍ ଡେ ସିରିଜରୁ ଜଣା ପଡିଯାଉଛି। ବିରାଟ କୋହଲି ଆଉ ରୋହିତ ଶର୍ମା ଏ ଦି ଜଣଙ୍କର ଅଭାବ ପରିଲକ୍ଷିତ ହୋଇଥିଲା, କାହିଁକିନା ଆପଣଙ୍କ ପାଖରେ ଯୋଉ ପ୍ଲେୟାର ମାନେ ଅଛନ୍ତି ସେମାନେ ଭଲ ପ୍ଲେୟାର, କିନ୍ତୁ ତାଙ୍କ ପାଖରେ ଏକ୍ସପିରିଏନ୍ସ ନାହିଁ। ଏକ୍ସପିରିଏନ୍ସ ଟା ଯେତେବେଳେ ଆଡ ହୁଏ ସେତେବେଳେ କଣ ହୁଏ ସିରିଜ, ସେଇଟା ରୋହିତ ଶର୍ମା ଆଉ ବିରାଟ କୋହଲି ଦେଖେଇ ଦେଇଛନ୍ତି। ଯେତେବେଳେ ବିରାଟ କୋହଲି ଆଉ ରୋହିତ ଶର୍ମା ନିଜେ ମନା କଲେ ଆମେ ଖେଳିବୁନି, ମୁଁ ତ ଭାବୁଛି ବିସିସିଆଇ ର ମ୍ୟାନେଜମେଣ୍ଟକୁ ତାଙ୍କୁ ଦି ଜଣଙ୍କୁ ବୁଝେଇବାର ଥିଲା। ତାଙ୍କୁ କୁହାଯାଇଥିଲା ଯେ ନାଇଁ, ତାଙ୍କୁ କୁହାଗଲା ଯେ ନାଇଁ, ସିନିୟର ହେଇଗଲେଣି, ସେମାନେ ଖେଳି ପାରୁନାହାନ୍ତି। ତେଣୁ ସେମାନେ ଯୋଉପରି ଭାବରେ ପ୍ଲେୟାର, ସେମାନେ ମାନେ ରିଟାୟାରମେଣ୍ଟ ଘୋଷଣା କରିଥିଲେ। କିନ୍ତୁ ଆମର ଟେଷ୍ଟ ପାଇଁ ଏବେ ବି ରୋହିତ ଶର୍ମା ଏବଂ ବିରାଟ କୋହଲି ଯେଉଁଭଳି ଭାବରେ ଢଙ୍ଗରେ ଖେଳୁଛନ୍ତି, ସେ ତିନିଟି ଯାକ ଫର୍ମାଟରେ ସେମାନେ ଖେଳିବା କଥା। ଏବଂ ଏଭଳି ପ୍ଲେୟାରକୁ ଆପଣ ଜାଣିଥିବେ, ଆଜି ଯୋଉ ଜୟସୱାଲ ଯୋଉ ସେଞ୍ଚୁରୀ କଲେ, ମୁଁ ତ କହିବି ତାର କ୍ରେଡିଟ ପୁରା ରୋହିତ ଶର୍ମାକୁ ଯିବ। ରୋହିତ ଶର୍ମା ତାଙ୍କୁ ଯେମିତି ପ୍ରତ୍ୟେକ ବଲରେ ବୁଝଉଥିଲେ, ମାନେ ତାଙ୍କୁ ଯେଉଁପରି ଭାବରେ ଗାଇଡ କରୁଥିଲେ, ଟିନେଜର ମାନଙ୍କୁ ଗାଇଡାନ୍ସ ଦରକାର ଏବଂ ସିନିୟର ପ୍ଲେୟାର ରୋହିତ ଶର୍ମା ଏବଂ ବିରାଟ କୋହଲି ଯଦି ରହିବେ ତାହେଲେ ଟିମ୍ ତାଙ୍କ ଚାରିପଟରେ ବହୁତ ଭଲ କରିବ। ମୁଁ ତ ବିରାଟ କୋହଲିକୁ ଦେଖି ଆଶ୍ଚର୍ଯ୍ୟ ହଉଛି। ମୁଁ ତ ଭାବୁଛି ବିରାଟ କୋହଲି ତାଙ୍କର ୟଙ୍ଗ ଏଜରେ ଯୋଉ ପରଫର୍ମାନ୍ସ ଦେଖୁଥିଲେ ତାଠୁ ବେଟର ଫର୍ମରେ ଏବେ ଅଛନ୍ତି, ଫିଲ୍ଡିଂ ହଉ ବା ବ୍ୟାଟିଂ ହଉ।
ବିଲକୁଲ ଡକ୍ଟର ଦାସ, ପୁରା ସିରିଜକୁ ଦେଖନ୍ତୁ ଆପଣ, ଏ ପୁରା ୱାନ୍ ଡେ ସିରିଜକୁ ଯଦି ଦେଖିବେ, କୋହଲିଙ୍କର ପ୍ରଦର୍ଶନ ପ୍ରଥମ ଦୁଇଟି ମ୍ୟାଚ୍ରେ ଦୁଇଟି ସେଞ୍ଚୁରୀ, ଆଜିର ମ୍ୟାଚ୍ରେ ହାଫ୍ ସେଞ୍ଚୁରୀ, 62 ବା 63 ରନ୍ ସେ କରିଛନ୍ତି। ଇଏ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ସେ ପ୍ରଦର୍ଶନ କରୁଛନ୍ତି, ଯେଉଁ କ୍ୱେଶ୍ଚିନ୍ ମାର୍କ ତାଙ୍କୁ ନେଇ ଉଠିଥିଲା, ଯେଉଁ କ୍ରିଟିସିଜମ୍ ତାଙ୍କୁ ନେଇ କରାଯାଉଥିଲା, ସବୁ କ୍ରିଟିସିଜମର ଜବାବ ନିଜର ବ୍ୟାଟ୍ରେ, ନିଜର ରନ୍ରେ ସେ ଦେଉଛନ୍ତି ବୋଲି ଆମେ କହିପାରିବା ଡକ୍ଟର ଦାସ?
ନିଶ୍ଚିତ ଭାବରେ ବିରାଟ କୋହଲି ଗୋଟେ ମାନେ ଚାମ୍ପିୟନ ପ୍ଲେୟାର, ଆପଣ ତାକୁ ଏମିତି କହିପାରିବେନି। ତାକୁ ନିଶ୍ଚିତ ଭାବରେ ତାଙ୍କର କଣ ଅସୁବିଧା ହଉଛି, ବିସିସିଆଇ ସବୁବେଳେ ତାଙ୍କ ପାଖକୁ ଯିବା କଥା। ବିରାଟ କୋହଲି ଭଳିଆ ପ୍ଲେୟାର ଭାରତକୁ ତିନି ଫର୍ମାଟରେ ଦରକାର ଅଛି, କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟରେ ୱାନ୍ ଡେ ଖେଳୁଛନ୍ତି। ଯୋଉପରି ଭାବରେ ଆପଣଙ୍କ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜରେ ଆପଣଙ୍କର କଟକରେ ଆରମ୍ଭ ହଉଛି 9 ତାରିଖରୁ, କିନ୍ତୁ ତା ଦେହରେ ବିରାଟ କୋହଲି ନାହାନ୍ତି। ବିରାଟ କୋହଲି ତ ମାନେ ଆଇପିଏଲ ଖେଳୁଛନ୍ତି, ତେଣୁ ସେ କଣ ପାଇଁ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜରେ ନାହାନ୍ତି? ମୁଁ ଭାବୁଛି ସେ ପ୍ଲେୟାର ମାନେ ଯୋଉପରି ଭାବରେ ଅଭିମାନ କରିଛନ୍ତି, ସେ ଯୋଉପରି ଭାବରେ ଭାରତକୁ ଯାହା ଦେଇଛନ୍ତି, ଗୋଟେ ପ୍ଲେୟାର ତାର ମାନେ ରକ୍ତକୁ ପାଣି କରି ଖେଳିଥାଏ, ସେ ଯୋଉପରି ଭାବରେ ପରିଶ୍ରମ କରିଥାଏ, ସେତିକି ମାନେ ଇଣ୍ଟରନ୍ୟାସନାଲ କ୍ରିକେଟରେ ତାକୁ ବଜାଇ ରଖିବା ପାଇଁ ସେଇଟା ହୁଏତ ମ୍ୟାନେଜମେଣ୍ଟକୁ ବୁଝିବାର ଅଛି। ମୁଁ ଏବେ ବି ସମୟ ଯାଇନି, ଏବେ ବି ସେମାନେ ବିରାଟ କୋହଲି, ରୋହିତ ଶର୍ମା ପାଖକୁ ଫେରିବା କଥା। ଉଭୟ ବେଶ ଫିଟ୍ ଅଛନ୍ତି, ତାଙ୍କୁ ଟେଷ୍ଟ ମ୍ୟାଚ୍ ଆରମ୍ଭ କରି ସବୁ ସିରିଜରେ ଖେଳିବା କଥା। ପର୍ଟିକୁଲାରଲି ଏଇଥିପାଇଁ ଯୋଉ ୟଙ୍ଗ ପ୍ଲେୟାର ମାନେ ଆସୁଛନ୍ତି, ସେମାନେ ତାଙ୍କର ଏକ୍ସପିରିଏନ୍ସକୁ ମିସ୍ ନ କରନ୍ତୁ, ତାଙ୍କର ଏକ୍ସପିରିଏନ୍ସରୁ କିଛି ଶିଖନ୍ତୁ।
ବିଲକୁଲ, ଏକ୍ସପିରିଏନ୍ସ ଖେଳାଳି ଯେତେବେଳେ ଟିମ୍ରେ ଉପସ୍ଥିତ ଥାନ୍ତି, ତାର ଫାଇଦା କେମିତି ନିଆଯାଏ ସେ ଆଜିର ମ୍ୟାଚ୍ରୁ ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଲଗାତାର ଏ ସିରିଜରେ ଭଲ ପ୍ରଦର୍ଶନ କରିଛନ୍ତି ବିରାଟ କୋହଲି। ପ୍ରଥମ ଦୁଇଟି ମ୍ୟାଚ୍ରେ ଦୁଇଟି ସେଞ୍ଚୁରୀ, ଏଇ ମ୍ୟାଚ୍ରେ ହାଫ୍ ସେଞ୍ଚୁରୀ ଏବଂ 2-1 ସିରିଜରେ ଗୋଟେ ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ।